ନମସ୍କାର ସାଙ୍ଗମାନେ, ସ୍ନାନ କରିବାର ସମୟ କ'ଣ ରହିବା ଦରକାର, କେତେବେଳେ ସ୍ନାନ କଲେ କ'ଣ ପ୍ରଭାବ ପକାଇଥାଏ? ସକାଳ 8ଟା ପରେ ଭୁଲରେ ବି ସ୍ନାନ କରନ୍ତୁ ନାହିଁ। ସକାଳ 8ଟା ପରେ ସ୍ନାନ କଲେ ଯେଉଁ ବିପତ୍ତିର ସାମ୍ନା କରିବାକୁ ପଡ଼ିଥାଏ, କେଉଁ ସମୟକୁ ସ୍ନାନ କରିବାର ସର୍ବୋତ୍ତମ ସମୟ ବୋଲି କୁହାଯାଇଛି, ଏ ବିଷୟରେ ଭିଡ଼ିଓଟିରେ ମୁଁ ଆଲୋଚନା କରିବି। ଆସନ୍ତୁ, ଆଜିର ଏହି ବିଷୟ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ଗୋଟେ ଛୋଟ ଷ୍ଟୋରିଟିଏ ଶୁଣାଉଛି। ଥରେ ଭଗବାନ ବିଷ୍ଣୁ, ମାତା ଲକ୍ଷ୍ମୀ କ୍ଷୀରସାଗରରେ ବିଶ୍ରାମ କରୁଥିଲେ। ଠିକ୍ ସେତିକି ବେଳେ ବିନତା ପୁତ୍ର ଗରୁଡ଼ ସେହି ସ୍ଥାନରେ ଆସି ପହଞ୍ଚିଲେ। ଭଗବାନ ଓ ମାତାଙ୍କୁ ପଚାରିବାକୁ ଲାଗିଲେ, ହେ ପ୍ରଭୁ, ମୁଁ ପୃଥିବୀ ଲୋକ ଭ୍ରମଣ କରି ଆସୁଛି। ମୁଁ ଦେଖିଲି କି ପୃଥିବୀରେ ଲୋକରେ ଅନେକ ମନୁଷ୍ୟ ସ୍ନାନ କରୁଛନ୍ତି, କିନ୍ତୁ ତଥାପି ସେମାନେ ଦୁଃଖୀ ରହୁଛନ୍ତି। ହେ ପ୍ରଭୁ, ସେମାନଙ୍କ ଦୁଃଖୀ ରହିବାର କାରଣ କ'ଣ? ଦୟାକରି ଆପଣ ମୋତେ କୁହନ୍ତୁ, ସ୍ନାନ କରିବାର ସର୍ବୋତ୍ତମ ବିଧି କ'ଣ ଅଛି? ସ୍ନାନ କେତେବେଳେ କେମିତି କରିବା ଉଚିତ? ସ୍ନାନ କରିବା ସମୟରେ କେଉଁ ମନ୍ତ୍ର ଉଚ୍ଚାରଣ କରିବା ଉଚିତ? ମୋ ମନରେ ଏହି ସବୁ ପ୍ରଶ୍ନ ଉଙ୍କି ମାରୁଛି। ପ୍ରଭୁ, ଆପଣ ଏହି ସବୁ ପ୍ରଶ୍ନର ଉତ୍ତର ଦେଇ ମୋ ମନକୁ ଶାନ୍ତ କରନ୍ତୁ। ଗରୁଡ଼ କହିଲେ, ହେ ମାତା, ମୁଁ ଦେଖିଲି ପୃଥିବୀ ଲୋକରେ ମହିଳାମାନେ ସ୍ନାନ କରି ଆପଣଙ୍କର ପୂଜା ଆରାଧନା କରୁଛନ୍ତି, କିନ୍ତୁ ତଥାପି ତାଙ୍କ ଘରେ ଆପଣ ବାସ କରୁନାହାନ୍ତି। ଏହାର କାରଣ କ'ଣ ମାତା? ଗରୁଡ଼ଙ୍କର ଏଭଳି ପ୍ରଶ୍ନ ଶୁଣି ଭଗବାନ ବିଷ୍ଣୁ କହିଲେ, ହେ ପକ୍ଷୀରାଜ, ତୁମେ ଉଚିତ ପ୍ରଶ୍ନ କରିଛ। ସ୍ନାନ କରିବା ଅତ୍ୟନ୍ତ ଆବଶ୍ୟକ ହୋଇଥାଏ। ସ୍ନାନ କରିବା ଦ୍ୱାରା ଶରୀର ଶୁଦ୍ଧ ପବିତ୍ର ହୋଇଥାଏ, ଯାହାଦ୍ୱାରା ମନୁଷ୍ୟ ପୂଜା ପାଠ ଆଦି କର୍ମ କରିବା ପାଇଁ ଯୋଗ୍ୟ ହୋଇଥାଏ। ସେଥିପାଇଁ ମନୁଷ୍ୟ ନିତ୍ୟ ସ୍ନାନ କରିବା ଜରୁରୀ ଅଟେ। ତୁମର ସବୁ ପ୍ରଶ୍ନର ଉତ୍ତର ଦେବା ପୂର୍ବରୁ ମୁଁ ତୁମକୁ ଏକ ପବିତ୍ର କଥା ଶୁଣାଉଛି। ତେଣୁ ତୁମେ ଏ ପବିତ୍ର କଥାକୁ ଧ୍ୟାନ ଦେଇ ଶୁଣ। ଏହି କଥାରେ ତୁମକୁ ତୁମ ପ୍ରଶ୍ନର ଉତ୍ତର ମିଳିଯିବ। ଏହି କଥାଟିକୁ ଶ୍ରବଣ କରିବା ମାତ୍ରେ ମନୁଷ୍ୟ ଶହ ଶହ ତୀର୍ଥରେ ସ୍ନାନ କରିବାର ଫଳ ପ୍ରାପ୍ତ ହେବ। ସେଥିପାଇଁ ଆପଣମାନେ ସମସ୍ତେ କଥାଟିକୁ ସମ୍ପୂର୍ଣ୍ଣ ଭାବରେ ନିଶ୍ଚୟ ଶୁଣନ୍ତୁ। ଅଧା ଅଧୁରା ଜ୍ଞାନ ଅନର୍ଥର କାରଣ ହୋଇଥାଏ। ଭଗବାନ ବିଷ୍ଣୁ କହିଲେ, ପକ୍ଷୀରାଜ, ଏହା ଏକ ପ୍ରାଚୀନ କାଳର କଥା ଅଟେ। ମଧ୍ୟ ଦେଶରେ ଏକ ଅତ୍ୟନ୍ତ ସୁନ୍ଦର ନଗରଟିଏ ଥିଲା, ଯେଉଁଠି ଜଣେ ଧନୀ ମହାଜନ ଥିଲେ ଏବଂ ତାଙ୍କର ତିନୋଟି ସୁନ୍ଦର କନ୍ୟା ଥିଲେ। ମହାଜନ ନିଜ ଝିଅମାନଙ୍କର କୌଣସି ଜିନିଷରେ ଅଭାବ ରଖୁନଥିଲେ। ସେ ବହୁତ ସ୍ନେହ ଆଦରରେ ତାଙ୍କର ଲାଳନ ପାଳନ କରୁଥିଲେ। ମହାଜନଙ୍କର ଝିଅମାନେ ଦେଖିବାକୁ ବହୁତ ସୁନ୍ଦର ସ୍ୱଭାବର ଆଉ ବହୁତ ସ୍ୱଭାବରେ ବହୁତ ଚଞ୍ଚଳ ମଧ୍ୟ ଥିଲେ। ଗୋଟିଏ ବାପାର ଯାହା ସବୁ କର୍ତ୍ତବ୍ୟ ଥିଲା, ମହାଜନ ତାକୁ ସଠିକ ଭାବରେ ପାଳନ କରୁଥିଲେ। କିନ୍ତୁ ସେ ଗୋଟିଏ ମାତ୍ର ଭୁଲ କରିଦେଇଥିଲେ, ନିଜ ଝିଅମାନଙ୍କୁ ଶାସ୍ତ୍ର ଜ୍ଞାନ ଦେଇନଥିଲେ। ଜୀବନରେ ସବୁ କିଛି ପାଇ ବି ତାଙ୍କ ଝିଅମାନଙ୍କର ଜୀବନ ଅଧୁରା ଥିଲା, କାରଣ ଜ୍ଞାନ ବିନା କୌଣସି ବି ମନୁଷ୍ୟ ପୂର୍ଣ୍ଣ ହୋଇନଥାଏ। ଧନ, ସୌନ୍ଦର୍ଯ୍ୟ ସବୁକିଛି ଥାଇକି ବି ମହାଜନଙ୍କ ଝିଅଙ୍କ ପାଖରେ ସେହି ଜିନିଷ ନଥିଲା, ଯାହା ପ୍ରତ୍ୟେକ ସ୍ତ୍ରୀଙ୍କ ପାଖରେ ରହିବା ଉଚିତ। ଯେତେବେଳେ ମହାଜନଙ୍କ ଝିଅମାନେ ବିବାହ ଯୋଗ୍ୟ ହୋଇଗଲେ, ମହାଜନ ଝିଅମାନଙ୍କର ବିବାହ ବହୁତ ବଡ଼ ଧନୀ ଘରେ କରାଇଦେଲେ। ସେ ତିନି ଝିଅଙ୍କର ସ୍ୱାମୀମାନେ ବହୁତ ବଡ଼ ବଡ଼ ବ୍ୟବସାୟୀ ଥିଲେ ଏବଂ ସେମାନେ ସମସ୍ତେ ନିଜ ସ୍ୱାମୀମାନଙ୍କ ରାଜମହଲରେ ରହିବା ପାଇଁ ଚାଲିଗଲେ ଏବଂ ସେଠାରେ ତାଙ୍କର ଦିବ୍ୟ ସ୍ୱାଗତ ମଧ୍ୟ କରାଗଲା। ବିବାହ ପରର ସବୁ ରୀତିନୀତି ଭଲରେ ଭଲରେ ସମ୍ପୂର୍ଣ୍ଣ ହେଲା। ସେହି ତିନି ଝିଅମାନଙ୍କର ଶାଶୁଘର ଲୋକେ ତାଙ୍କୁ ବହୁତ ମାନ ସମ୍ମାନ ଦେବା ସହିତ ବହୁତ ସ୍ନେହ, ଆଦର, ଭଲ ପାଇବା ଦେଇ ତାଙ୍କୁ ନିଜର କରିଦେଲେ। ସେହି ତିନି ଝିଅମାନେ ନିଜ ନିଜ ଶାଶୁଘରେ ବହୁ ଆନନ୍ଦରେ ରହିବାକୁ ଲାଗିଲେ। ସେମାନେ ଡେରିରେ ଶୋଇକି ଉଠୁଥିଲେ, ଡେରିରେ ସ୍ନାନ କରୁଥିଲେ, ସ୍ନାନ ନ କରି ଭୋଜନ କରିଦେଉଥିଲେ। ସେମାନେ ବେଳେବେଳେ ପୂଜା ପାଠ କରୁଥିଲେ। ତାଙ୍କର ଶାଶୁ ତାଙ୍କୁ ଅନେକ ଥର ବୁଝାଇବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ତଥାପି ସେମାନେ ନିଜ ଶାଶୁଙ୍କ କଥା ନ ଶୁଣି ନିଜର ମନମାନି କରୁଥିଲେ। କିନ୍ତୁ ଧୀରେ ଧୀରେ ସମୟ ବିତିବାକୁ ଲାଗିଲା। ସେଇ ଝିଅମାନେ ନିଜ ଶାଶୁଘରେ ଅନେକ ଅସୁବିଧାର ସାମ୍ନା କରିବାକୁ ଲାଗିଲେ। ସେମାନଙ୍କର ସ୍ୱାମୀଙ୍କର ବ୍ୟବସାୟରେ କ୍ଷତି ହେବାକୁ ଲାଗିଲା। ତାଙ୍କର ସବୁ ବ୍ୟବସାୟ ବୁଡ଼ିଗଲା। ସେ ଅନ୍ୟ ଲୋକ ପାଖରୁ ଋଣ ଆଣି ବ୍ୟବସାୟ ଚଳାଇବା ପାଇଁ ଚେଷ୍ଟା କଲେ, କିନ୍ତୁ ସେଥିରେ କିଛି ଲାଭ ହେଲା ନାହିଁ, ବରଂ ଅନେକ କ୍ଷତି ସହିବାକୁ ପଡ଼ିଲା, ଯେଉଁଥିପାଇଁ ଘରେ ସଦାବେଳେ କଳି ଝଗଡ଼ା ହେବା ପାଇଁ ଲାଗିଲା। ଯେବେଠାରୁ ମହାଜନଙ୍କର ତିନି ଝିଅ ବାହା ହୋଇ ଶାଶୁଘରକୁ ଆସିଲେ, ସେବେଠାରୁ ତାଙ୍କର ସମସ୍ତଙ୍କର ଶାଶୁଘରେ ସମସ୍ୟା ବଢ଼ିବା ପାଇଁ ଲାଗିଲା।
ସେ ତିନି ଭଉଣୀଙ୍କ ଶାଶୁଘରେ ବହୁତ ଭଲ ଆର୍ଥିକ ସଙ୍କଟ ଦେଖାଦେଲା, ଯାହାଦ୍ୱାରା ସେମାନଙ୍କ ଘର ଦ୍ୱାର ସବୁକିଛି ବିକିବାକୁ ପଡ଼ିଲା। ସମସ୍ତେ ଯାଇ ବାହାରେ ଗୋଟିଏ ଛୋଟ କୁଡ଼ିଆ କରି ରହିବାକୁ ପାଇଁ ଲାଗିଲେ। କିନ୍ତୁ ସେ ତିନି ଭଉଣୀକୁ କୁଡ଼ିଆ ଘରେ ରହିବା ଆଦୌ ପସନ୍ଦ ଆସୁନଥିଲା। ସେଥିପାଇଁ ସେମାନେ ନିଜ ଶାଶୁଘର ଛାଡ଼ି ବାପ ଘରେ ବାପାଙ୍କ ପାଖରେ ରହିବା ପାଇଁ ଲାଗିଲେ। ନିଜ ଘରକୁ ଫେରିଲା ପରେ ବି ସେ ତିନି ଝିଅଙ୍କର ଅଭ୍ୟାସ ବଦଳି ନଥିଲା ଏବଂ ସେମାନେ ନିଜ ବାପ ଘରେ ବହୁତ ମଉଜ ମଜଲିସରେ ରହିବା ପାଇଁ ଲାଗିଲେ। ବାପା ଘରେ ବି ସେମାନେ ଶୋଇକି ଡେରିରେ ଉଠୁଥିଲେ, ଡେରିରେ ସ୍ନାନ କରୁଥିଲେ, ସ୍ନାନ ନ କରି ଭୋଜନ କରୁଥିଲେ। କାରଣ ପାଇଁ ତାଙ୍କର ବାପା ମହାଜନ ମଧ୍ୟ ବ୍ୟବସାୟରେ କ୍ଷତି ସହିବାକୁ ପଡ଼ିଥିଲା ଏବଂ ମହାଜନଙ୍କର ଆର୍ଥିକ ସ୍ଥିତି ବହୁତ ଖରାପ ହେବାକୁ ଲାଗିଲା। ଥରେ ଗୋଟିଏ ଦିନ ଭଗବାନ ବିଷ୍ଣୁ ସାଧୁ ରୂପ ଧାରଣ କରି ମହାଜନଙ୍କ ଘରେ ଆସି ପହଞ୍ଚିଲେ। ସେ ସାଧୁଙ୍କୁ ଆଦରର ସହ ସ୍ୱାଗତ କଲେ, ତାଙ୍କର ପାଦ ଧୋଇ ତାଙ୍କୁ ପ୍ରଣାମ ଜଣାଇଲେ। ମହାଜନ ସାଧୁଙ୍କୁ ନିଜର ଦୁଃଖ ବିଷୟରେ ସବୁ କହିଲେ ଏବଂ ଅସୁବିଧାର ନିବାରଣ ପାଇଁ ତାଙ୍କୁ ପଚାରିଲେ। ମହାଜନ ନିଜ ଝିଅମାନଙ୍କୁ ଡାକିଲେ, ସାଧୁଙ୍କୁ ତାଙ୍କ ବିଷୟରେ ସବୁ କହିଲେ। ଯେମିତି ସାଧୁ ତିନି ଝିଅ ଆଡ଼କୁ ଚାହିଁଲେ, ସେ ପ୍ରକୃତର ସତ କଥା ଜାଣିପାରିଲେ। ସେ ତିନି ଭଉଣୀ ଚାରି କଡ଼ରେ ନକାରାତ୍ମକ ଶକ୍ତିର ପ୍ରଭାବ ଘୁରି ବୁଲୁଛି, ଯାହା ସେ ତିନି ଭଉଣୀଙ୍କ ସହ ଚାଲୁଥିଲା। ସେମାନେ ଯୁଆଡ଼େ ଯାଉଥିଲେ, ନକାରାତ୍ମକ ଶକ୍ତି ତାଙ୍କର ପିଛା ଛାଡ଼ୁନଥିଲା। ସେ ସାଧୁ ମହାଜନଙ୍କୁ କହିଲେ, ତୁମର ତିନି ଝିଅ ଏପରି ଖରାପ ଅଭ୍ୟାସ କାରଣରୁ ସେମାନଙ୍କ ଚାରିପଟେ ଖରାପ ଶକ୍ତିର ଘେରା ବନେଇ ରଖିଛନ୍ତି। ସେହି କାରଣରୁ ସେମାନେ ଯୁଆଡ଼େ ଯାଉଛନ୍ତି, ଦୁଃଖ, କଷ୍ଟ, ସଙ୍କଟ ତାଙ୍କ ସହ ଘୁରି ବୁଲୁଛି। ତୁମର ତିନି ଝିଅ ଅତ୍ୟନ୍ତ ଅଳସୁଆ ଅଟନ୍ତି। ସେମାନେ ଡେରିରେ ଶୋଇକି ଉଠୁଛନ୍ତି, ସ୍ନାନ ନ କରି ଭୋଜନ କରୁଛନ୍ତି। ସ୍ନାନ ନ କରି ଭୋଜନ କରିବା ଦ୍ୱାରା ଲକ୍ଷ୍ମୀଙ୍କୁ ଅସମ୍ମାନ କରୁଛନ୍ତି। ସେଥିପାଇଁ ତାଙ୍କ ଜୀବନରେ ସଙ୍କଟ ମାଡ଼ି ଆସୁଛି। ପୁଣି ସାଧୁ ସେ ମହାଜନଙ୍କର ତିନି ଝିଅକୁ ମହତ୍ୱପୂର୍ଣ୍ଣ ଜ୍ଞାନ ଦେଲେ ଏବଂ ସେ ସବୁକୁ ନିୟମିତ ପାଳନ କରିବା ପାଇଁ କହିଲେ। ଭଗବାନ ବିଷ୍ଣୁ କହିଲେ, ହେ ବତ୍ସ, ସ୍ନାନ ପାଞ୍ଚ ପ୍ରକାର: ବ୍ରହ୍ମ ସ୍ନାନ, ଦେବ ସ୍ନାନ, ଋଷିକ ସ୍ନାନ, ମାନବ ସ୍ନାନ, ଦାନବ ସ୍ନାନ। ଏହାକୁ ସମୟ ଅନୁସାରେ ଭାଗ କରାଯାଇଛି। ଶାସ୍ତ୍ରରେ ବ୍ରହ୍ମ ମୁହୂର୍ତ୍ତରେ କରାଯାଇଥିବା ସ୍ନାନକୁ ବ୍ରହ୍ମ ସ୍ନାନ ବୋଲି କୁହାଯାଇଥାଏ। ଏହାକୁ ସର୍ବଶ୍ରେଷ୍ଠ ସ୍ନାନ ବୋଲି ମଧ୍ୟ କୁହାଯାଇଛି। ବ୍ରହ୍ମ ମୁହୂର୍ତ୍ତର ଅର୍ଥ ହେଉଛି ରାତ୍ରିର ଅନ୍ତିମ ପ୍ରହର ବା ସୂର୍ଯ୍ୟୋଦୟର ପ୍ରାୟ 1.5 ଘଣ୍ଟା ବା 2 ଘଣ୍ଟା ପୂର୍ବର ସମୟ, ଅର୍ଥାତ୍ ସକାଳ 4ଟାରୁ 5ଟା ଭିତରେ। ଶାସ୍ତ୍ରରେ ଏହି ସମୟକୁ ଦିନର ସର୍ବଶ୍ରେଷ୍ଠ ସମୟ ବୋଲି କୁହାଯାଇଛି, କାରଣ ଏହି ସମୟରେ ବାତାବରଣ ଅତ୍ୟନ୍ତ ଅଦ୍ଭୁତ, ଚମତ୍କାର ହୋଇଥାଏ, ସକାରାତ୍ମକ ଶକ୍ତି ଭରି ରହିଥାଏ। ଏହି ସମୟ ଦେବତାମାନଙ୍କର ସମୟ ହୋଇଥାଏ। ଠିକ୍ ଏହି ସମୟରେ ଦେବତାମାନଙ୍କୁ ସ୍ମରଣ କରି ସ୍ନାନ କରିବାକୁ ଶ୍ରେଷ୍ଠ ବୋଲି, ସର୍ବଶ୍ରେଷ୍ଠ ବୋଲି କୁହାଯାଇଛି। ଏହି ସମୟରେ ସ୍ନାନ କରି ସୂର୍ଯ୍ୟଦେବଙ୍କୁ ଅର୍ଘ୍ୟ ଅର୍ପଣ କଲେ ଜୀବନରେ ସୁଖ, ଶାନ୍ତି, ସମୃଦ୍ଧି ଆସିଥାଏ। ସାରା ଦିନ ମନୁଷ୍ୟର ଦେହ ମନ ପ୍ରସନ୍ନ ରହିଥାଏ, ସକାରାତ୍ମକ ଶକ୍ତି ଚାରିଆଡ଼େ ଭରି ରହିଥାଏ। ଏହି ସମୟରେ ସ୍ନାନ କଲେ ମନୁଷ୍ୟକୁ ସବୁ ରୋଗରୁ ମୁକ୍ତି ମିଳିଥାଏ, ତାଙ୍କ ଶରୀର ନିରୋଗ ଏବଂ ସୁସ୍ଥ ରହିଥାଏ। ଦ୍ୱିତୀୟରେ ହେଉଛି ଦେବସ୍ନାନ। ସକାଳ 5ଟାରୁ 6ଟା ଭିତରେ କରାଯାଉଥିବା ସ୍ନାନକୁ ଦେବସ୍ନାନ ବୋଲି କୁହାଯାଇଥାଏ। ସବୁ ପବିତ୍ର ନଦୀମାନଙ୍କୁ ସ୍ମରଣ କରି ସ୍ନାନ କରିବାକୁ ଶ୍ରେଷ୍ଠ ମନାଯାଇଥାଏ। ଏହି ସମୟରେ ସ୍ନାନ କଲେ ମନୁଷ୍ୟର ଶରୀରରେ ସକାରାତ୍ମକ ଶକ୍ତିର ସଞ୍ଚାର ହୋଇଥାଏ ଏବଂ ସବୁ ନକାରାତ୍ମକ ଶକ୍ତି ଶରୀରରୁ ବାହାରି ଯାଇଥାଏ। ଏହି ସମୟରେ ସ୍ନାନ କଲେ ଦେହ ମନ ଶୁଦ୍ଧ ପବିତ୍ର ହୋଇଯାଏ, ଗୃହରେ ଧନ ସମ୍ପତ୍ତି ବୃଦ୍ଧି ହୋଇଥାଏ, ମନୁଷ୍ୟକୁ ସବୁ ପ୍ରକାର ସୁଖ ସୁବିଧା ପ୍ରାପ୍ତ ହୋଇଥାଏ। ସକାଳୁ ସକାଳୁ ଯେତେବେଳେ ଆକାଶରେ ତାରା ଝାପ୍ସା ଝାପ୍ସା ହୋଇ ଦେଖାଯାଏ, ସେହି ସମୟରେ ସ୍ନାନ କରିବାକୁ ଋଷିକ ସ୍ନାନ ବୋଲି କୁହାଯାଏ। ଏହି ସ୍ନାନ ମଧ୍ୟ ଅତ୍ୟନ୍ତ ଶ୍ରେଷ୍ଠ ହୋଇଥାଏ। ଯଦି ଏହି ସମୟରେ ସ୍ନାନ କଲେ ମାନସିକ ଶାନ୍ତି ମିଳିଥାଏ। ଚତୁର୍ଥରେ ହେଉଛି ମାନବ ସ୍ନାନ, ସକାଳ 6ଟାରୁ 8ଟା ଭିତରେ। ଏହି ସ୍ନାନକୁ ମାନବ ସ୍ନାନ ବୋଲି କୁହାଯାଇଥାଏ। ଏହି ସ୍ନାନ ସୂର୍ଯ୍ୟୋଦୟ ସମୟରେ ବା ସୂର୍ଯ୍ୟୋଦୟର ଠିକ୍ ପରେ କରାଯାଇଥାଏ। ଏହି ସ୍ନାନରେ ସ୍ନାନ କରିବା ମଧ୍ୟ ଭଲ ହୋଇଥାଏ। ଏହି ସ୍ନାନ ଦ୍ୱାରା ଦିନସାରା ମନୁଷ୍ୟକୁ ଫୁର୍ତ୍ତି ଲାଗିବା ସହ ସକାରାତ୍ମକ ଭାବନା ଜାଗ୍ରତ ହୋଇଥାଏ ଏବଂ ଯେକୌଣସି କାର୍ଯ୍ୟ କରିବା ପାଇଁ ମନ ଉତ୍ସାହିତ ହୋଇଥାଏ। ପଞ୍ଚମରେ ହେଉଛି ଦାନବ ସ୍ନାନ। କିନ୍ତୁ ମନୁଷ୍ୟକୁ କେବେ ବି ସୂର୍ଯ୍ୟୋଦୟର 2 ଘଣ୍ଟା ପରେ ସ୍ନାନ କରିବା ଉଚିତ ନୁହେଁ, ଅର୍ଥାତ୍ ସକାଳ 8ଟା ପରେ ସ୍ନାନ କରିବା ଅନୁଚିତ। ଏହି ସମୟରେ ପୃଥିବୀର ବାତାବରଣ ପ୍ରାପ୍ତ ଥିବା ଜୈବିକ ଶକ୍ତି କମ୍ ହୋଇଯାଏ। ସେଥିପାଇଁ ମନୁଷ୍ୟ ଭିତରେ ଆଗ୍ରହ, ଉତ୍ସାହ କମ୍ ଦେଖାଯାଇଥାଏ। ସେଥିପାଇଁ ମନୁଷ୍ୟକୁ ଦିନସାରା ଆଳସ୍ୟ ଅନୁଭବ କରିବାକୁ ପଡ଼ିଥାଏ। ପୁରା ଦିନ ଶରୀର ଭିତରେ ଶକ୍ତି ନଥିବା ଭଳି ଲାଗେ, କୌଣସି କାମ କରିବାକୁ ଆଗ୍ରହ ହୁଏ ନାହିଁ। ସକାଳ 8ଟା ପରେ ସ୍ନାନ କଲେ ସେହି ବ୍ୟକ୍ତି ଜୀବନରେ ଦୁର୍ଭାଗ୍ୟ ଆସିଥାଏ।
ତାର ଶରୀରରେ ନକାରାତ୍ମକ ଶକ୍ତି ବାସ କରିବାକୁ ଲାଗିଥାଏ। ଏହିଭଳି ମନୁଷ୍ୟ ଯେକୌଣସି ସ୍ନାନକୁ ଯାଆନ୍ତି, ତାଙ୍କ ସାଥିରେ ଦୁର୍ଭାଗ୍ୟକୁ ବି ନେଇଯାଆନ୍ତି। ତୁମର ଏହି ତିନି ଝିଅମାନେ ସକାଳେ ଡେରିରେ ସ୍ନାନ କରୁଥିଲେ, ଯେଉଁଥିପାଇଁ ଶାଶୁଘରେ ଧନ ସମ୍ପତ୍ତି ସବୁ ନଷ୍ଟ ହୋଇଗଲା। ତୁମର ବି ସବୁ ଧନ ସମ୍ପତ୍ତି ନଷ୍ଟ ହେବାକୁ ଲାଗିଲାଣି। ସୂର୍ଯ୍ୟୋଦୟର ବହୁତ ସମୟ ପରେ ବି ଯେଉଁ ମନୁଷ୍ୟ ସ୍ନାନ କରିନଥାଏ, ସେ ମନୁଷ୍ୟର ମନ ଭିତରେ କ୍ରୋଧ, ରାଗ, ଅହଙ୍କାର, ନକାରାତ୍ମକ ଭାବନା, ଆଳସ୍ୟ, ବିରକ୍ତିର ଭାବ ସୃଷ୍ଟି ହୋଇଥାଏ, ଯାହାଦ୍ୱାରା ତାଙ୍କର ସବୁ କାର୍ଯ୍ୟରେ ଅସୁବିଧା ଉତ୍ପନ୍ନ ହୋଇଥାଏ। ସେଥିପାଇଁ ସବୁଦିନ ବ୍ରହ୍ମ ସ୍ନାନ, ଦେବ ସ୍ନାନ, ଋଷିକ ସ୍ନାନ ଓ ମାନବ ସ୍ନାନ କରିବାକୁ ଉପଦେଶ ଦିଆଯାଇଛି। ପ୍ରତିଦିନ ଏହି ପବିତ୍ର ସମୟରେ ଉଠି ସ୍ନାନ କରି ଈଶ୍ୱରଙ୍କୁ ପୁରା ଶ୍ରଦ୍ଧାର ସହିତ ଆରାଧନା କରି ପ୍ରାର୍ଥନା ପୂଜା ପାଠ କଲେ, ସୂର୍ଯ୍ୟଦେବଙ୍କୁ ଅର୍ଘ୍ୟ ଅର୍ପଣ କଲେ ତୁମ ଦେହ ମନ ପବିତ୍ର ହୋଇଯାଏ। ତୁମର ସବୁ ସମସ୍ୟାର ସମାଧାନ ଆପେ ଆପେ ହୋଇଯାଇଥାଏ। ଆମ ଭିତରେ ସବୁ ପ୍ରକାର ନକାରାତ୍ମକ ଭାବନା ଦୂର ହୋଇଯାଏ ଏବଂ ସୁଖ ସମୃଦ୍ଧିର ବାଟ ଆମ ପାଇଁ ଖୋଲି ଯାଇଥାଏ। ସନ୍ଧ୍ୟା କିମ୍ବା ରାତ୍ରି ସମୟରେ କେବେ ବି ଅତ୍ୟାବଶ୍ୟକୀୟ ସ୍ନାନ ବିଲକୁଲ କରନ୍ତୁ ନାହିଁ। ଭଗବାନ ବିଷ୍ଣୁ କହିଲେ, ହେ ବତ୍ସ, ମୁଁ ଏବେ ତୁମକୁ ସ୍ନାନ କରିବା ସମୟ ଉଚ୍ଚାରଣ କରୁଥିବା ମହତ୍ତ୍ୱପୂର୍ଣ୍ଣ ମନ୍ତ୍ର ବିଷୟରେ କହିବି। ସେଥିପାଇଁ ତୁମେ ଏହାକୁ ଧ୍ୟାନ ଦେଇ ଶୁଣ। ଯିଏ ବି ଏହି ମନ୍ତ୍ରକୁ ଉଚ୍ଚାରଣ କରି ସ୍ନାନ କରିବ, ତାର ସବୁ ପାପ ସେହି କ୍ଷଣି ନଷ୍ଟ ହୋଇଯିବ।
ଉତ୍ତର ଦେବା ପୂର୍ବରୁ ମୁଁ ତୁମକୁ ଏକ ପବିତ୍ର କଥା ଶୁଣାଉଛି। ତେଣୁ ତୁମେ ଏ ପବିତ୍ର କଥାକୁ ଧ୍ୟାନ ଦେଇ ଶୁଣ।
ଏହି କଥାରେ ତୁମକୁ ତୁମ ପ୍ରଶ୍ନର ଉତ୍ତର ମିଳିଯିବ।
ସେ ମନୁଷ୍ୟ ଦୁର୍ଭାଗ୍ୟ ବି ନଷ୍ଟ ହୋଇଯିବ ଏବଂ ତାକୁ ସୁଖ ସମୃଦ୍ଧି ପ୍ରାପ୍ତ ହେବ।
ଏହି କଥାଟିକୁ ଶ୍ରବଣ କରିବା ମାତ୍ରେ ମନୁଷ୍ୟ ଶହ ଶହ ତୀର୍ଥରେ ସ୍ନାନ କରିବାର ଫଳ ପ୍ରାପ୍ତ ହେବ।
ସେ ମନ୍ତ୍ରଟି ହେଉଛି ଗଙ୍ଗେ ଚ ଯମୁନେ ଚୈବ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଳେ ଅସ୍ମିନ୍ ସନ୍ନିଧିಂ କୁରୁ।
ସେଥିପାଇଁ ଆପଣମାନେ ସମସ୍ତେ କଥାଟିକୁ ସମ୍ପୂର୍ଣ୍ଣ ଭାବରେ ନିଶ୍ଚୟ ଶୁଣନ୍ତୁ। ଅଧା ଅଧୁରା ଜ୍ଞାନ ଅନର୍ଥର କାରଣ ହୋଇଥାଏ।
ଏହାର ଅର୍ଥ ହେଉଛି ଗଙ୍ଗା, ଯମୁନା, ଗୋଦାବରୀ, ସରସ୍ୱତୀ, ସିନ୍ଧୁ, ନର୍ମଦା, କାବେରୀ ମା ମୋ ସମାନ କରିବା ସମୟରେ ଆପଣ ସମସ୍ତେ ସ୍ନାନ କରିବା ସମୟରେ ବିରାଜମାନ ହୁଅନ୍ତୁ।
ଭଗବାନ ବିଷ୍ଣୁ କହିଲେ, ପକ୍ଷୀରାଜ, ଏହା ଏକ ପ୍ରାଚୀନ କାଳର କଥା ଅଟେ। ମଧ୍ୟ ଦେଶରେ ଏକ ଅତ୍ୟନ୍ତ ସୁନ୍ଦର ନଗରଟିଏ ଥିଲା, ଯେଉଁଠି ଜଣେ ଧନୀ ମହାଜନ ଥିଲେ ଏବଂ ତାଙ୍କର ତିନୋଟି ସୁନ୍ଦର କନ୍ୟା ଥିଲେ।
ଏହି ମନ୍ତ୍ରଟିକୁ ଉଚ୍ଚାରଣ କଲେ ସମସ୍ତ ତୀର୍ଥସ୍ଥାନର ସ୍ନାନ କରିବାର ଫଳ ମିଳିଥାଏ।
ମହାଜନ ନିଜ ଝିଅମାନଙ୍କର କୌଣସି ଜିନିଷରେ ଅଭାବ ରଖୁନଥିଲେ।
ଏହିପରି ଭାବରେ ଭଗବାନ ବିଷ୍ଣୁ ମହାଜନଙ୍କୁ ସ୍ନାନ କରିବାର ମହତ୍ତ୍ୱ ବୁଝାଇଲେ ଏବଂ ସେ ମହାଜନଙ୍କର ତିନି ଝିଅ ନିଜ ଭୁଲ ବୁଝିପାରିଲେ।
ସେ ବହୁତ ସ୍ନେହ ଆଦରରେ ତାଙ୍କର ଲାଳନ ପାଳନ କରୁଥିଲେ।
ସେ ତିନି ଝିଅ ନିଜ ଶାଶୁଘରେ ରହିବା ପାଇଁ ଚାଲିଗଲେ।
ମହାଜନଙ୍କର ଝିଅମାନେ ଦେଖିବାକୁ ବହୁତ ସୁନ୍ଦର ସ୍ୱଭାବର ଆଉ ବହୁତ ସ୍ୱଭାବରେ ବହୁତ ଚଞ୍ଚଳ ମଧ୍ୟ ଥିଲେ।
ଭଗବାନ ବିଷ୍ଣୁ ବୁଝାଇଥିବା ନିୟମକୁ ସ୍ନାନ କରିବା ସମୟରେ ପାଳନ କରିବାକୁ ଲାଗିଲେ।
ଗୋଟିଏ ବାପାର ଯାହା ସବୁ କର୍ତ୍ତବ୍ୟ ଥିଲା, ମହାଜନ ତାକୁ ସଠିକ ଭାବରେ ପାଳନ କରୁଥିଲେ।
ତିନି ଝିଅ ସକାଳୁ ବ୍ରହ୍ମ ମୁହୂର୍ତ୍ତରେ ଉଠି ସ୍ନାନ କରିବା ପାଇଁ ଲାଗିଲେ।
କିନ୍ତୁ ସେ ଗୋଟିଏ ମାତ୍ର ଭୁଲ କରିଦେଇଥିଲେ, ନିଜ ଝିଅମାନଙ୍କୁ ଶାସ୍ତ୍ର ଜ୍ଞାନ ଦେଇନଥିଲେ।
ପ୍ରତିଦିନ ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରିବା ପାଇଁ ଲାଗିଲେ। ସକାଳୁ ନିତ୍ୟ ସ୍ନାନ କରିବା ଦ୍ୱାରା ତାଙ୍କ ଶରୀର ପବିତ୍ର ହେଲା।
ଜୀବନରେ ସବୁ କିଛି ପାଇ ବି ତାଙ୍କ ଝିଅମାନଙ୍କର ଜୀବନ ଅଧୁରା ଥିଲା।
ସବୁ ନକାରାତ୍ମକ ଶକ୍ତି ପୁରାପୁରି ନଷ୍ଟ ହୋଇଗଲା।
କାରଣ ଜ୍ଞାନ ବିନା କୌଣସି ବି ମନୁଷ୍ୟ ପୂର୍ଣ୍ଣ ହୋଇନଥାଏ।
ଧୀରେ ଧୀରେ ତାଙ୍କ ସ୍ୱାମୀମାନଙ୍କର ବ୍ୟବସାୟ ଠିକ୍ ହେବାକୁ ଲାଗିଲା ଏବଂ ସେ ହରାଇଥିବା ସବୁ କିଛି ପୁଣି ତାଙ୍କୁ ମିଳିଗଲା ଓ ସେ ତିନି ଭଉଣୀ ନିଜ ନିଜ ଶାଶୁଘରେ ଖୁସିରେ ରହିବା ପାଇଁ ଲାଗିଲେ।
ଧନ ସୌନ୍ଦର୍ଯ୍ୟ ସବୁ କିଛି ଥାଇକି ବି ମହାଜନଙ୍କ ଝିଅଙ୍କ ପାଖରେ ସେହି ଜିନିଷ ନଥିଲା, ଯାହା ପ୍ରତ୍ୟେକ ସ୍ତ୍ରୀଙ୍କ ପାଖରେ ରହିବା ଉଚିତ। ଯେତେବେଳେ ମହାଜନଙ୍କ ଝିଅମାନେ ବିବାହ
ସାଙ୍ଗମାନେ, ଏହିଭଳି ଭାବେ ଆମେ ଜୀବନର ସ୍ନାନ କରିବାର ବହୁତ ମହତ୍ତ୍ୱ ଅଛି।
ଯେତେବେଳେ ମହାଜନଙ୍କ ଝିଅମାନେ ବିବାହ ଯୋଗ୍ୟ ହୋଇଗଲେ, ମହାଜନ ଝିଅମାନଙ୍କର ବିବାହ ବହୁତ ବଡ଼ ଧନୀ ଘରେ କରାଇଦେଲେ।
ସେଥିପାଇଁ ଆମକୁ ପ୍ରତିଦିନ ସକାଳେ ଜଲ୍ଦି ସ୍ନାନ କରିବା ଉଚିତ। ସକାଳୁ 8ଟା ପରେ ସ୍ନାନ କଲେ ଅଶୁଭ ହୋଇଥାଏ।
ସେ ତିନି ଝିଅଙ୍କର ସ୍ୱାମୀମାନେ ବହୁତ ବଡ଼ ବଡ଼ ବ୍ୟବସାୟୀ ଥିଲେ ଏବଂ ସେମାନେ ସମସ୍ତେ ନିଜ ସ୍ୱାମୀମାନଙ୍କ ରାଜମହଲରେ ରହିବା ପାଇଁ ଚାଲିଗଲେ ଏବଂ ସେଠାରେ ତାଙ୍କର ଦିବ୍ୟ ସ୍ୱାଗତ ମଧ୍ୟ କରାଗଲା।
ଏହିଭଳି ଭାବରେ ଭଗବାନ ବିଷ୍ଣୁ ଗରୁଡ଼କୁ ସ୍ନାନ କରିବା ବିଷୟରେ ବିସ୍ତୃତ ଭାବରେ ବୁଝାଇଲେ। ଭିଡ଼ିଓଟିକୁ ଏଇଠାରେ ଶେଷ କରୁଛି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓଟିକୁ ଗୋଟେ ଲାଇକ୍ ନିହାତି କରନ୍ତୁ ଏବଂ ସାଙ୍ଗମାନଙ୍କ ପାଖକୁ ଏହା ସେୟାର କରନ୍ତୁ।
ବିବାହ ପରର ସବୁ ରୀତିନୀତି ଭଲରେ ଭଲରେ ସମ୍ପୂର୍ଣ୍ଣ ହେଲା। ସେହି ତିନି ଝିଅମାନଙ୍କର ଶାଶୁଘର ଲୋକେ ତାଙ୍କୁ ବହୁତ ମାନ ସମ୍ମାନ ଦେବା ସହିତ ବହୁତ ସ୍ନେହ ଆଦର ଭଲ ପାଇବା ଦେଇ ତାଙ୍କୁ ନିଜର କରିଦେଲେ।
ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ।
ସେହି ତିନି ଝିଅମାନେ